ଆମର ଗୋ ବ୍ଲକ ଅନ୍ତର୍ଗତ ସିଙ୍ଗପାନିଆ ନୋଡାଲ ଉପର ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ଏ ବିଦ୍ୟାଳୟ ଆମ ଅଞ୍ଚଳର ଏକ ବହୁ ପୁରାତନ ବିଦ୍ୟାଳୟ। ଏ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ସମାଜର ବିଭିନ୍ନ ପଦପଦବୀରେ ଅବସ୍ଥିତ ଅଛନ୍ତି। ଏ ବିଦ୍ୟାଳୟରେ ଆମେ ମଧ୍ୟ ବିଗତ ଦିନରେ ଅଧ୍ୟୟନ କରୁଥିଲୁ। ଏ ବିଦ୍ୟାଳୟର ଏକ ସୁନାମ ଅଛି। ଆଜି ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରୁଅଛି। ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ମାନେ ଯୋଗ ଦେଇଛନ୍ତି। ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନର ସମ୍ପାଦକ ମୁଖ୍ୟ ଅତିଥି ଭାବରେ ଶ୍ରୀ ଶିବଦତ୍ତ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଆମର ଶିକ୍ଷକ ସମନ୍ୱୟ ସମିତି ଗୋପର ସଭାପତି ଆମର ଅଜୟ କୁମାର ରଥ ମହୋଦୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଏବିଓ ଗୋପ ସମ୍ରାଟ ଭଞ୍ଜ ଭୋଇ, ବିଜୟ କୁମାର ପରିଡ଼ା, ରମେଶ୍ୱର ସ୍ୱାଇଁ ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକର୍ତ୍ତନ ଦୀକ୍ଷିତ, ଏମାନେ ମଧ୍ୟ ସଭା କାର୍ଯ୍ୟରେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବକମାନେ ଯୋଗ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରୁଅଛୁ। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ପିଲାମାନେ ସମାଜ ତଥା ଦେଶର ଗୋଟେ ପଦପଦବୀରେ ରୁହନ୍ତୁ, ନାଁ କରନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ରଖୁଛି।
ବିଦ୍ୟାଳୟ ଆମର ଏଇଟା ସିଙ୍ଗପାନିଆ ନୋଡାଲ ଉଚ୍ଚ ବିଦ୍ୟାଳୟ। ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ବିଗତ 4 ବର୍ଷ ହେଲା କାର୍ଯ୍ୟ କରୁଛି ଏବଂ ମୁଁ ଏ 4 ବର୍ଷ ହେଲା ବାର୍ଷିକ ଉତ୍ସବର ଆୟୋଜନ କରୁଛି। ଏଥିରେ ପିଲାମାନଙ୍କର ଯେଉଁ ନୃତ୍ୟ, ଗୀତ ଏବଂ ବର୍ଷ ସାରାକାର ଯେଉଁ ବର୍ଷ ଯାକର ଯେଉଁ ସବୁ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ତାର ଫଳସ୍ୱରୂପ ତାଙ୍କୁ ପୁରସ୍କୃତ କରାଯାଏ। ଏବଂ ଏହି ଉତ୍ସବରେ ଆମର ସଭାପତି ରୂପେ ସରୋଜ କୁମାର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଶିବଦତ୍ତ ନାୟକ ଏମାନେ ଉପସ୍ଥିତ ଥିଲେ ଏବଂ ଅଭିଭାବକ, ଅଭିଭାବିକା ଏବଂ ମୋ ବିଦ୍ୟାଳୟର କାକଟପୁରରୁ ଭୁବନେଶ୍ୱର ରାସ୍ତାର ଦଣ୍ଡାୟମାନ ରାସ୍ତାରେ ହମ୍ପସ ନଥିବାରୁ ଟିକେ ଯାତାୟାତରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆମ ଏଇ ବିଦ୍ୟାଳୟରେ ପ୍ରତିବର୍ଷ, ଏଇ ସିଙ୍ଗିପାନିଆ କ୍ଲଷ୍ଟରର ଏଇ ଯେଉଁ ବିଦ୍ୟାଳୟଟି, ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିରେ ମୁଖ୍ୟତଃ ଆମର ପ୍ରଧାନ ଶିକ୍ଷକ ଏବଂ ଏ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ଅଭିଭାବକ ଅଭିଭାବିକା, ଗ୍ରାମବାସୀ ଏବଂ ସବୁଠୁ ବେଶୀ ବଡ଼ କଥା ହେଉଛି SMC ମେମ୍ବରମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ ଚାଲିଛି।